ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଆଜି ବାହାରିଛି ବର୍ତ୍ତମାନ ଯିବା ପାଇଁ ସେଭେନ୍ ୱାଣ୍ଡର୍ସ। ସେଭେନ୍ ୱାଣ୍ଡର୍ସ ମାନେ ଛତ୍ରପୁର ପାଖରେ ଗୋଟେ ନୂଆରେ ତିଆରି ହେଇଛି ଗୋଟେ ପାର୍କଟା। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ସେମିତି କିଛି ଆଗରୁ ପ୍ଲାନିଂ ନଥିଲା ଯିବା ପାଇଁ। ତ ପ୍ରୋଗ୍ରାମ୍ ଏଥିପାଇଁ ହେଲା ଯେ ମୋର ସାନ ଭଉଣୀର ପୁଅ ବୁବୁ, ତାର ଏକ୍ଜାମ୍ ସରିଯାଇଛି, ତ ତାର ଯିବା ପାଇଁ ଇଚ୍ଛା ଥିଲା। ତ ହଠାତ୍ ଭାଇନା ଫୋନ୍ କଲେ, ଯିବା କି? ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ମୁଁ ବି ଦେଖିନି, ଆପଣ ବି ଆଜି ସେଭେନ୍ ୱାଣ୍ଡର୍ସରେ କ'ଣ କ'ଣ ଅଛି ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Let's start this blog. ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲା ବୁବୁ। ଆମେ ବାହାରିଲୁ ସେଭେନ୍ ୱାଣ୍ଡର୍ସ। ବୁବୁର ଆଜି ମନସ୍କାମନା ପୂର୍ଣ୍ଣ। ଯିବୁ ତ?
ହଁ, ଯିବୁ।
ହେଁ?
କାହିଁ ଯିବୁ?
ଖୁସି ଅଛୁ?
ହଁ, ଖୁସି ଅଛି।
ବୁବୁ ଯିବ ଯିବ ବୋଲି ପୁରା ଏକ୍ଜାମ୍ ସରିକିରି ଆଜି କେତେ ଦିନ ହେଇଗଲା?
ଆଜି 10 ଦିନ ହେଇଯିବ।
ଏକ୍ଜାମ୍ ସରିଲା ଦିନ ଯିବା ପାଇଁ ବାହାରିଥିଲା, ଗାଡ଼ି ଖରାପ ହେଇଗଲା, ତ ଆଉ ଯାଇପାରିନଥିଲା। ଆଜି 10 ଦିନ ପରେ ଆଜି ତାର ଯୋଗ ଫିଟିଲା। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ସେଭେନ୍ ୱାଣ୍ଡର୍ସ। ତ ବର୍ତ୍ତମାନ ଆମେ ବାହାରି ସାରିଲୁ ବ୍ରହ୍ମପୁର ଛତ୍ରପୁର ଅଭିମୁଖେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି ଯେ ଛତ୍ରପୁରରେ କେଉଁ ଜାଗାରେ ପାର୍କଟା ଅଛି। ଆକ୍ଚୁଆଲି ପାର୍କଟା ଟିକେ ଭିତର ଜାଗାରେ ଅଛି, ଯେଉଁଟା ପାଇଁ କି ଆପଣଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେବ। ତ ମୁଁ ଆପଣଙ୍କୁ ରାସ୍ତା ବତେଇ ଦେଉଛି ଯେଉଁଥିପାଇଁ କି ସହଜ ହେବ। ଦେଖନ୍ତୁ, ଏଇଟା ହେଉଛି ଛତ୍ରପୁରଠୁ ଏପଟେ ଯଦି ବାଇପାସରେ ପଳେଇ ଭୁବନେଶ୍ୱର ପଡ଼ିବ। ଏପଟେ ଆପଣ ଛତ୍ରପୁର ଟାଉନକୁ ଯିବା ରାସ୍ତା, ଯେଉଁଠି ଗେଟ୍ ଅଛି welcome Chhatrapur, ଏଇ ଭିତରେ ଆପଣ ଯିବେ। ଏଇଠୁ ସିଧା ବଜାର ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଠୁ ଗୋଟେ କିଲୋମିଟର ଗଲା ପରେ ଅପର ବସ୍ ଷ୍ଟାଣ୍ଡ କ୍ରସ୍ କଲା ପରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଆସିବ। ତ ସେଇ ଗଳିରୁ ଆପଣଙ୍କୁ ବୁଲିବାକୁ ପଡ଼ିବ। ଦେଖିବେ ଗୋଟେ ମହାପାତ୍ର ଜୁଏଲର୍ସ ଦୋକାନ ଅଛି, ସେଇଠୁ ହିଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ବୁଲିବାକୁ ପଡ଼ିବ। ଏଇଠି ବୁଲିବେ, ବୁଲିଲା ପରେ ସିଧା ଯିବେ। ସିଧା ଗଲା ପରେ ଗୋଟେ ଟ୍ରେନ୍ ଲାଇନ୍ ଆସିବ। ଦେଖନ୍ତୁ, ଏଇଟା ହେଉଛି ସେଇ ଟ୍ରେନ୍ ଲାଇନ୍। ସେ ଟ୍ରେନ୍ ଲାଇନ୍ର ଅପୋଜିଟ୍ ସାଇଡ଼୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଯିବାକୁ ହେଲେ ଟ୍ରେନ୍ ଲାଇନ୍ର ତଳ ପଟେ ଗୋଟେ ରାସ୍ତା ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ହେଉଛି ସେଇ ତଳପଟ ରାସ୍ତା। ଏଇ ରାସ୍ତାରେ ଆପଣ ବାହାରକୁ ବାହାରିବେ। ବାହାରିଲା ପରେ ପୁଣି ଲେଫ୍ଟ ସାଇଡ଼୍କୁ ଯିବେ। ତ ଏଠୁ ଲେଫ୍ଟ ସାଇଡ଼୍କୁ ବୁଲିଲା ପରେ ସିଧା ଆପଣଙ୍କୁ ଯିବାକୁ ପଡ଼ିବ, ଅନ୍ୟ କୋଉ ରାସ୍ତାରେ ଯିବେନି। ସିଧା ମେନ୍ ଯେଉଁଟା ରାସ୍ତା ଅଛି ସେଇ ରାସ୍ତାରେ ଗଲେ ଆପଣ ପହଞ୍ଚିଯିବେ ସ୍ମାର୍ଟ ପାର୍କ ପାଖରେ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ପାର୍କ ପାଖରେ। ପାର୍କର ଏଇଟା ହେଉଛି ପାର୍କିଂ ପ୍ଲେସ୍, ଏଇଟା ଆପଣ ବାଇକ୍ ରଖିପାରିବେ। ତ ଏଠି ଟିକେଟ୍ କରିଦେବା। ଦେଖନ୍ତୁ, ଭାଇନା ଟିକେଟ୍ କରିଦେଲେ। ବାଇକ୍ ପାଇଁ ଏଠି ଟିକେଟ୍ର ଦାମ ହେଉଛି 10 ଟଙ୍କା। ଏଇଟା ହେଉଛି ସେ ଟିକେଟ୍। ତ ଆପଣଙ୍କୁ 10 ଟଙ୍କା ଲାଗିବ ଯଦି ବାଇକ୍ ନେଇକି ଆସୁଛନ୍ତି। ତ ବୁବୁ ପୁରା ଖୁସି ହେବେ। ଆଉ ବୁବୁ ଖୁସି? କୁଆଡ଼େ ଆଇଛୁ କହିଲୁ?
ସେଭେନ୍ ୱାଣ୍ଡର୍ସ ବା।
କୋଉଟା?
ସେଇଟା।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ପାର୍କରେ। ଏଇଟା ହେଉଛି ତାର ବାହାରର ଦୃଶ୍ୟ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଟିକେଟ୍ କୋଉଠି ହେଉଛି କ'ଣ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଭାଇନା ଟିକେଟ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଟିକେଟ୍ର ପ୍ରାଇସ୍ କ'ଣ ଅଛି। ତ ଏଇଠି ସାଇଡ଼୍ରେ ଲେଖା ହେଇଛି, ଦେଖନ୍ତୁ ଟିକେଟ୍ର ପ୍ରାଇସ୍। ଏଣ୍ଟ୍ରି ଟିକେଟ୍ ରହୁଛି 20 ଟଙ୍କା, 20 rupees only per person. ତ ଭାଇନାକୁ ମାଗି ଦେଖିବା, ଟିକେଟ୍ଟା ଦେଲ। ଏଇଟା ସେ ଟିକେଟ୍ଟା କି? ଆଚ୍ଛା, ଏମିତି ହେଉଛି ଟିକେଟ୍ଟା ଦେଖନ୍ତୁ। ତ ଦେଖନ୍ତୁ, ପ୍ରତ୍ୟେକ ସୋମବାର ଦିନ ପାର୍କ ବନ୍ଦ ରହୁଛି, ଏଇଠି ଲେଖା ବି ହେଇଛି। ଆଉ ଏଇଠି ପାର୍କ ଭିତରେ କ'ଣ କ'ଣ ସବୁ କଟକଣା ଅଛି, କ'ଣ କ'ଣ ସେସବୁ ଜିନିଷ ଲେଖା ହେଇଛି।
ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବା ପାର୍କ ଭିତରକୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲୁ ପାର୍କ ଭିତରକୁ। ତ ଦେଖନ୍ତୁ, ଏ ପାର୍କଟି କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ପାର୍କଟି ବେଶୀ ବଡ଼ ନାହିଁ, ଛୋଟିଆ ଜାଗାରେ ହେଇଛି। କିନ୍ତୁ ଛୋଟିଆ ଜାଗାରେ ହେଲେ ବି ବହୁତ ସୁନ୍ଦର ହେଇଛି, ବହୁତ ଆରେଞ୍ଜମେଣ୍ଟ ଭଲ ଅଛି। ଆପଣ ସବୁ ଜିନିଷ ଗୋଟେ ଜାଗାରେ ଦେଖିବାକୁ ମିଳିବ, ବହୁତ ସୁନ୍ଦର ବି ଲାଗିବ। ଚାଲନ୍ତୁ, ଏ ପାର୍କରେ କ'ଣ କ'ଣ ଅଛି ମୁଁ ଆଜି ଆପଣଙ୍କୁ ଦେଖାଉଛି। ପାର୍କର ଏଣ୍ଟ୍ରି କରୁ କରୁ ଆପଣ ଦେଖିବେ, ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଫିଜିକାଲ ଆକ୍ଟିଭିଟିଜ୍ ପାଇଁ ବହୁତ ସାରା ଇକ୍ୱିପମେଣ୍ଟ ଏଇଠି ଲଗା ହେଇଛି। ଦେଖନ୍ତୁ, ପିଲାମାନେ ଏଇଠି ଖେଳୁଛନ୍ତି, ଫିଜିକାଲ ଆକ୍ଟିଭିଟିଜ୍ ମଧ୍ୟ କରୁଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ତାଜମହଲ। ଇଏ ବି ସେଭେନ୍ ୱାଣ୍ଡର୍ସ ମଧ୍ୟରୁ ଗୋଟିଏ, ଇଏ ଇଣ୍ଡିଆର। ତାପରେ ଇଏ ହେଲା ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ୟୁଏସ୍ଏର, ଇଏ ବି ସେଭେନ୍ ୱାଣ୍ଡର୍ସ ମଧ୍ୟରୁ ଗୋଟିଏ। ତା ପାଖରେ ଅଛି, ଇଏ ହେଉଛି ଗୋଟେ ଯୀଶୁଖ୍ରୀଷ୍ଟଙ୍କର ଷ୍ଟାଚ୍ୟୁ, ୟାକୁ ରେଡିମିର ବୋଲି କୁହନ୍ତି, ଇଏ ବ୍ରାଜିଲର। ତାପରେ ଇଏ ହେଲା ଆଇଫେଲ ଟାୱାର ପ୍ୟାରିସର, ଇଏ ବି ସେଭେନ୍ ୱାଣ୍ଡର୍ସ ମଧ୍ୟରୁ ଗୋଟେ। ତାପରେ ଦେଖନ୍ତୁ, ଇଏ ହେଉଛି ପିରାମିଡ, ଇଏ ହେଉଛି ଇଜିପ୍ଟର, ଇଏ ବି ଗୋଟେ ସେଭେନ୍ ୱାଣ୍ଡର୍ସ ମଧ୍ୟରୁ ଗୋଟେ। ତାପରେ ଆକୁ କୁହନ୍ତି ଦ କୋଲିଜିୟମ, ଇଏ ହେଉଛି ଇଟାଲୀର। ଦେଖନ୍ତୁ, ଇଏ ହେଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଇଏ ବି ସେଭେନ୍ ୱାଣ୍ଡର୍ସ ମଧ୍ୟରୁ ଗୋଟିଏ। ସେଭେନ୍ ୱାଣ୍ଡର୍ସକୁ ଛାଡ଼ି ଦେଇକି ବି ଆହୁରି ବହୁତ ସାରା ଜିନିଷ ପାର୍କରେ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଶିବଙ୍କର ସ୍ତୂପ, ଯେଉଁଟାକୁ ଲାଇଟ୍ ଦ୍ୱାରା ବହୁତ ବଢ଼ିଆ ସେ ସଜେଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ତ ଏଇଟା ହେଉଛି ଗୋଟେ ଶିବଙ୍କ ଷ୍ଟାଚ୍ୟୁ। ୟା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ମ୍ୟୁଜିକାଲ ୱାଟର ଫାଉଣ୍ଟେନ୍ ବି ହେଇଛି ଏଠି। ତ ଚାଲନ୍ତୁ, ଦେଖାଉଛି ମ୍ୟୁଜିକାଲ ୱାଟର ଫାଉଣ୍ଟେନ୍। ତ ପାର୍କ ବୁଲା ସରିଲା, ଏବେ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଠି ସବୁ
ବବୁଲି ଖାଇଲା ଏଠି ବାଟରେ, ଭୋକ ଲାଗିଥିଲା ବବୁଲୁକୁ ଜୋରରେ। ଖାଇଲୁ? କ'ଣ ଖାଇଲୁ?
ତ ବର୍ତ୍ତମାନ ଆମେ ସେଭେନ୍ ୱାଣ୍ଡର୍ସ ବୁଲା ସରିଲା, ତ ବର୍ତ୍ତମାନ ବ୍ରହ୍ମପୁର ରିଟର୍ନ ହେଉଛୁ। ଦେଖନ୍ତୁ, ବୁବୁ ପୁରା ଖୁସି, ତାର ଆଜି ମନସ୍କାମନା ପୁରା ପୂର୍ଣ୍ଣ ହେଇଯାଇଛି। Bye bye. ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ତ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ପୁରା ପାର୍କ ଦେଖେଇଲି।
ତ କେଉଁ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।